ଗତକାଲି ଥିଲା ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଏହି ଭାଇଚାରାର ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଛି। ତେବେ ଆମ ଦେଶରେ ଉତ୍ସବ ପାଳନର ସୁଯୋଗ ନେଇ ସବୁବେଳେ ଶତ୍ରୁ ଦେଶମାନେ ପଶିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆମର ଜଳସେନା, ବାୟୁସେନା ଏବଂ ସ୍ଥଳସେନା ସବୁବେଳେ ଆତଙ୍କବାଦୀଙ୍କୁ କଡ଼ା ଟକ୍କର ଦେବା ଲାଗି ପ୍ରସ୍ତୁତ ହୋଇ ରହିଥାନ୍ତି। ତେବେ ଆଜି ତିନି ସେନାର ମୁଖ୍ୟଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଉଥ କ୍ଲବରେ ଥିବା ରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରାଜନାଥ ସିଂ ସ୍ଥଳସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ RKS Bhadauria, ନୌସେନା ମୁଖ୍ୟ କରମବୀର ସିଂଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଭାରତ ଏବଂ ପାକ୍ ସୀମାରେ ଜାରି ରହିଥିବା ଉତ୍ତେଜନା ଦୃଷ୍ଟିକୋଣରୁ ଏ ବୈଠକ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ଦେଖାଯାଉଛି। ତେବେ ସେ ଯାହା ବି ହେଉ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ଦାୟିତ୍ୱ ସମ୍ପନ୍ନ ଭେଟଘାଟକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଉଛି। Bureau report, News 7 Odisha.